ଚାନ୍ଦବାଲି ଏନ୍ଏସି ଅଞ୍ଚଳରେ ଆଜି ବିଜେପି ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଆଜି ପ୍ରଚାରରେ କରିଛନ୍ତି। ତେବେ ଆମ ପାଖରେ ଅଛନ୍ତି ମନ୍ତ୍ରୀ, ତାଙ୍କଠାରୁ ପଚାରି ବୁଝିବା ତ କ'ଣ ରହିଛି ଆଜି ଯେଉଁ ଏନ୍ଏସି ଅଞ୍ଚଳରେ ପ୍ରଚାର କରିଛନ୍ତି, କ'ଣ କହିବେ ସାର୍? ଆପଣ କନକ ନ୍ୟୁଜ୍ ସ୍ୱାଗତ। ଆଜି ଯେଉଁ ବିଜେପି ତରଫରୁ ଆଜି ଏନ୍ଏସି ଚାନ୍ଦବାଲି ଏନ୍ଏସିର ଅଞ୍ଚଳରେ ପ୍ରଚାର କରୁଛନ୍ତି, କ'ଣ କହିବେ? ଆଜିକା ମାହୋଲଟା କ'ଣ କହିବେ?
ନିର୍ବାଚନ ପ୍ରଚାର ଲୋକଙ୍କର ଯେଉଁ ପରିବର୍ତ୍ତନର ସ୍ୱର ଏତେ ତୀବ୍ର ହେଇଛି ଯେ ସବୁଦିନ ସକାଳୁ ରାଉଣ୍ଡ ଦ କ୍ଲକ୍ 20 ଘଣ୍ଟା 22 ଘଣ୍ଟା ଲୋକ ଗାଁ ଗହଳି ବୁଲାଉଛନ୍ତି। ଲୋକଙ୍କ ମନରେ ଗୋଟେ ପରିବର୍ତ୍ତନ ଆସିଛି ଯେ ଓଡ଼ିଶାରେ ପରିବର୍ତ୍ତନ କରିବା, ଦେଶରେ ପୁଣି ଆଉ ଥରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା, ଦେଶର ସୁରକ୍ଷା ଦାୟିତ୍ୱ ମୋଦି ନେଇପାରିବେ। ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ଗୋଟେ ବିଜେପିର ଭଲ ସରକାର ହେବ।
ବର୍ତ୍ତମାନ ତ ଦେଖୁଛନ୍ତି ହଜାର ହଜାର ଯୁବକ ଆପଣଙ୍କ ମାନେ ରୋଡ଼ ଶୋରେ ହେଉ କିମ୍ବା ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ସାମିଲ ହେଉଛନ୍ତି। ତ ଏ ଯୁବଗୋଷ୍ଠୀ ପାଇଁ ମାନଙ୍କ ପାଇଁ କ'ଣ ଆପଣଙ୍କର ମୁଦ୍ଦା ରହିଛି?
ଯୁବକମାନେ, ବେକାର ଯୁବକମାନଙ୍କୁ କର୍ମସଂସ୍ଥାନ ଦେବା ପାଇଁ ବିଜେପି ପ୍ରତିଜ୍ଞାବଦ୍ଧ, ପ୍ରତିଶ୍ରୁତିବଦ୍ଧ। ଦାଦନ ଖଟିବାକୁ ଯାଉଛନ୍ତି ଶିକ୍ଷିତ ଏବଂ ଯେଉଁମାନେ ଅଶିକ୍ଷିତ ଯୁବକମାନଙ୍କୁ କର୍ମସଂସ୍ଥାନ ମିଳୁନାହିଁ, ସେମାନେ ଓଡ଼ିଶା ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଧାମରା ଭଳି ବନ୍ଦର ଅଛି ଯେଉଁଠି 5 ବର୍ଷ ଭିତରେ 2 ଲକ୍ଷ କର୍ମ ନିଯୁକ୍ତି ସୃଷ୍ଟି ହୋଇପାରିବ ଏବଂ ଓଡ଼ିଶାରେ ପ୍ରାଚୁର୍ଯ୍ୟ ଭର୍ତ୍ତି ହେଇଛି, ପର୍ଯ୍ୟଟନର ବିକାଶ ସମ୍ଭାବନା ଅଛି। ଏମାନଙ୍କୁ କର୍ମନିଯୁକ୍ତି ଓଡ଼ିଶାରେ ମିଳିପାରିବ। ଓଡ଼ିଶାରେ ସେମାନେ ଏଠି କାମଧନ୍ଦା କରି ବାହାରେ ରହୁଥିବା ଯେତିକି ରୋଜଗାର କରୁଛନ୍ତି ତାର ଅଧିକ ରୋଜଗାର କରିପାରିବେ।
ନିଶ୍ଚିତ ଭାବରେ ଆଜି ଆମେ ଦେଖିବାକୁ ଗଲେ 2014 ମସିହାରେ ବିଜେପି ପ୍ରାର୍ଥୀ ବିଜେଡ଼ି ପ୍ରାର୍ଥୀ ଠାରୁ 29,000 ଭୋଟରେ ବ୍ୟବଧାନରେ ରହିଥିଲା। ତ ବର୍ତ୍ତମାନ ଯେଉଁ ରହିଛି, ବର୍ତ୍ତମାନ ଭୋଟ ବ୍ୟବଧାନ କେତେ ହାର ଆଗକୁ ଅଛି ବୋଲି ଆପଣ ଆଶା କରୁଛନ୍ତି?
ଲୋକ ଯେତେବେଳେ ଭୋଟ ଦିଅନ୍ତି, ବାଜପେୟୀଙ୍କ ଭାଷାରେ ଛପର ଫାଡ଼ିକି ଦିଅନ୍ତି, ନହେଲେ ଝାଡ଼ୁ ମାରିକି ସଫା କରିଦିଅନ୍ତି। ଭୋଟରେ ଗଣିତରେ 2 + 2 4, ଏଇଟା ରାଜନୀତି ବିଜ୍ଞାନରେ କେଉଁଠି ନାହିଁ। ଲୋକ ଯେତେବେଳେ ମନସ୍ଥିର କରିବେ ପରିବର୍ତ୍ତନ କରିବାକୁ, କଂଗ୍ରେସ ଥିଲା, କଂଗ୍ରେସ 425 ଥିଲା, ଆଜି କଂଗ୍ରେସ ବିରୋଧୀ ଦଳ ନେତା ହେବାର ଯୋଗ୍ୟତା ବି ରଖୁନି। ଲୋକ ଯେତେବେଳେ ଚାହିଁବେ ପରିବର୍ତ୍ତନ, ସେତେବେଳେ ପରିବର୍ତ୍ତନ। ଏକାକି ବିଜେପି ସରକାର ଆଜି ଦିଲ୍ଲୀରେ ହେଇଛି, କେହି ଭାବୁନଥିଲେ ଦିଲ୍ଲୀରେ ବିଜେପି ସରକାର ହେବ, ଏକାକି ସରକାର ହେଲା। ତେଣୁ ପରିବର୍ତ୍ତନ ଯେ ଲୋକଙ୍କ ମନରେ ଆସିବ ତ ପରିବର୍ତ୍ତନ ହେବ।
ନିଶ୍ଚିତ ଆପଣ ଯେଉଁ କଥା କହୁଥିଲେ ଯେ ପରିବର୍ତ୍ତନ ହାୱା ଗୋଟେ ବହି ଆସୁଛି, ତ ବର୍ତ୍ତମାନ ଯେଉଁ ଶାସକ ଦଳର ବିଧାୟକ ପ୍ରାର୍ଥୀ ମଧ୍ୟ ସେ ଯେଉଁ ନାରା ଦେଉଛନ୍ତି ବିକାଶର ନାରା, ଚାନ୍ଦବାଲିରେ ବିକାଶ କରୁଛନ୍ତି, ତ ଏ ସମ୍ପର୍କରେ କ'ଣ କହିବେ?
ଲୋକ ବିଚାର କରିବେ ସେ କ'ଣ ବିକାଶ କରିଛନ୍ତି, କେତେ ଇଞ୍ଚ ଜମିରେ ଜଳସେଚନ ଚାନ୍ଦବାଲିରେ କରିଛନ୍ତି। ଲୋକ ଚିନ୍ତା କରିବେ। ସ୍କୁଲରେ ଶିକ୍ଷକ ଅଛି କି ନାହିଁ, କଲେଜରେ ଅଧ୍ୟାପକ ଅଛନ୍ତି ନାହିଁ, ଡାକ୍ତରଖାନା ଡାକ୍ତର ଅଛି କି ନାହିଁ, ଧାନ 1750 ଟଙ୍କାରେ ଚାଷୀ ବିକି ପାରୁଛି କି ନାହିଁ, ଏବଂ ଲୋକଙ୍କର ଗମନାଗମନର ବ୍ୟବସ୍ଥା ଅଛି କି ନାହିଁ। ଆରଡ଼ି ତିନିଥର ଧାନକଣିଆ, ଚୌଧୁରୀଘାଟ, ପଞ୍ଚୁଟିକିରି, ବାଁସଡ଼ା ଇଏ ପୋଲ ତିଆରି ହେଇପାରିଲା କି ନାହିଁ 5 ବର୍ଷ 10 ବର୍ଷ ଭିତରେ, ଏ କଥା ଲୋକ ବିଚାର କରିବେ। ଲୋକ ଜାଣିଛନ୍ତି ଯେ 17 ବର୍ଷ ପରେ ଗୋଟେ ରାସ୍ତା ଭଦ୍ରକ ଚାନ୍ଦବାଲି ରାସ୍ତା ତିଆରି ହେଇପାରିଲାନି।
ନିଶ୍ଚିତ ଭାବରେ ଆମେ ଯାହା ଦେଖୁଥିଲେ ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ଯାହାକି ମନମୋହନ ସାମଲ ଅଛନ୍ତି, ଆମ ପାଖରେ ଅଛନ୍ତି। ତ ତାଙ୍କ ନିର୍ବାଚନ ରାଲିରେ ଅଛନ୍ତି ଯେଉଁକି ସଂଗ୍ରାମ ସେନାର ମୁଖ୍ୟ ଯିଏ ଅଛନ୍ତି, ସଂଗ୍ରାମ ସେନାର ଅଧ୍ୟକ୍ଷ ସଂଗ୍ରାମ ଭାଇ ଅଛନ୍ତି। ତ ଆମେ ତାଙ୍କଠାରୁ ପଚାରି ପଚାରିବା, ତ ଆଜି ତ ରାଲିରେ ବାହାରିଛନ୍ତି, ତ କ'ଣ କହିବେ ଏ ସମ୍ପର୍କରେ? ଆଜି ବିଜେପି ରାଲିରେ ଆପଣ ଯୋଗଦାନ କରୁଛନ୍ତି, ତ କ'ଣ କହିବେ ଆଜି?
ଇଏ ହେଉଛି ଗୋଟେ ମହାମେଣ୍ଟର ସମାବେଶ ବା ରାଲି। ଏ ରାଲି ସୂଚେଇ ଦେଉଛି, ପରିବର୍ତ୍ତନର ନିଶାନା ଦେଉଛି ଯେ ଆଗାମୀ ଦିନରେ ଚାନ୍ଦବାଲିରେ ଗୋଟେ ପରିବର୍ତ୍ତନ ସ୍ୱର ଉଠିଛି। ଏହା ନିଶ୍ଚିତ ପରିବର୍ତ୍ତନ ହିଁ ପରିବର୍ତ୍ତନ।
ତ ଏଇ ଯେଉଁ ଆଜି ଆପଣ ଯୋଗଦାନ କରିଛନ୍ତି, ହଜାର ହଜାର ଯୁବକ ମଧ୍ୟ ଯୋଗଦାନ କରିଛନ୍ତି, ତ ଏ ନେଇ ଯେଉଁ ବିଜେପି କେତେ ଲାଭବାନ ହେବ ଆଉ ଆପଣଙ୍କର ମୁଦ୍ଦା କ'ଣ ରହିବ?
ଆମର ମୁଦ୍ଦା ରହିଛି ସ୍ଥାନୀୟ ସମସ୍ୟାକୁ କଥା ମୁଦ୍ଦା ଅଛି, ଏଠି ହାଉସିଂର କଥା ଅଛି, ବେକାରୀ ଯୁବକମାନଙ୍କର ମୁଦ୍ଦା ଅଛି, କମ୍ୟୁନିକେସନର ମୁଦ୍ଦା ଅଛି। ସବୁ ମୁଦ୍ଦାକୁ ଆଗାମୀ ଦିନରେ ସମାଧାନ ହେବ ବୋଲି ଆମେ ଆଶାବାଦୀ ଅଛୁ ଏବଂ ସମାଧାନ ବି ନିଶ୍ଚିତ ହେବ ଏବଂ ସେଇ ସମସ୍ୟାକୁ ନେଇକି ଆମେ ମନମୋହନ ଭାଇଙ୍କ ହାତକୁ ଟାଣ କରୁଛୁ।
ନିଶ୍ଚିତ ଭାବରେ ଆମେ ଦେଖିବାକୁ ଚାହୁଁଥିଲି ଯାହାକି ସଂଗ୍ରାମ ରାଉତ ଆଜି ବିଜେପି ରାଲିରେ ଯୋଗଦାନ କରିଛନ୍ତି। ବିଜେପି କର୍ମୀମାନେ ଉତ୍ସାହିତ ଅଛନ୍ତି, ଏକ ପ୍ରକାର ମୁଦ୍ଦା ରଖିଛନ୍ତି ଚାନ୍ଦବାଲି ଅଞ୍ଚଳର ଏନ୍ଏସି ଅଞ୍ଚଳର ବିକାଶ ରହିଛି। ତ ଆଜି ଏ ଯେଉଁ ନାରା ରହିଛି ଏକ ପରିବର୍ତ୍ତନର ସ୍ୱର ବୋଲି ଶ୍ରୀଯୁକ୍ତ ସାମଲ କହିଛନ୍ତି। ଚାନ୍ଦବାଲି ଅରୁଣ କୁମାର ସାହୁ, କନକ ନ୍ୟୁଜ୍।